ଅଗ୍ନିଶମ ବିଭାଗକୁ ନାକରେ ପାଣି ପିଆଇଦେଲା ସୁପରମାର୍ଟର ସୁପର ନିଆଁ। ସୋମବାର ରାତି ପ୍ରାୟ 10ଟା ଭୁବନେଶ୍ୱର ଲିଙ୍ଗିପୁର ସ୍ଥିତ ସୁପରମାର୍ଟର ତୃତୀୟ ମହଲାରେ ଲାଗିଲା ନିଆଁ। କେଉଁଠୁ ଲାଗିଲା, କେମିତି ଲାଗିଲା ନିଆଁ, ଏବେ ବି ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଆରମ୍ଭ ହୋଇଥିଲା ନିଆଁ ନିଭା କସରତ। ଗତକାଲି ରାତି ତମାମ ପାଣି ମାଡ଼ ଚାଲିଥିଲେ ବି ନିୟନ୍ତ୍ରଣକୁ ଆସିନଥିଲା ନିଆଁ। ରାତି ପାହିବା ବେଳକୁ ସାମ୍ନାକୁ ଆସିଥିଲା ଅଗ୍ନି ବିଭୀଷିକାର ଭୟଙ୍କର ଚିତ୍ର। ତୃତୀୟ ମହଲାରୁ ଚତୁର୍ଥ ମହଲାକୁ ବ୍ୟାପିଥିଲା ନିଆଁ। ସୁପରମାର୍ଟର ଉପର ଦୁଇ ମହଲାରେ ପ୍ଲାଷ୍ଟିକ ସାମଗ୍ରୀ ଗୋଦାମ ଥିବାରୁ ଭୟଙ୍କର ରୂପ ନେଇଥିଲା ନିଆଁ। କୋଠାର ଦୁଇ ପାର୍ଶ୍ୱ କାନ୍ଥ ଭାଙ୍ଗି ନିଆଁ ଲିଭାଇବାକୁ ଚେଷ୍ଟା ହୋଇଥିଲା। ପରେ ସ୍ୱତନ୍ତ୍ର ରୋବୋଟ ଆସି ଫୋମ୍ ସ୍ପ୍ରେ କରିବାକୁ ଚେଷ୍ଟା କରିଥିଲା। ହେଲେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ତାହା ବି ସମ୍ଭବପର ହୋଇପାରିନଥିଲା। ଧୀରେ ଧୀରେ ଦବିବାରେ ଲାଗିଥିଲା ତୃତୀୟ ଏବଂ ଚତୁର୍ଥ ମହଲାର ଛାତ। ଦୀର୍ଘ ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ରାଜ୍ୟରେ ମାଳମାଳ ପ୍ରସଙ୍ଗ ଥିଲା, ଲାଗୁଥିଲା ବିଧାନସଭାରେ ବିତର୍କ ହେବ, ନିଷ୍କର୍ଷ ବାହାରିବ, ସରକାରଙ୍କ ନିର୍ଦ୍ଦେଶ ବିଧାନସଭାରୁ ଆସିବ। ହେଲେ ସେଭଳି କିଛି ଘଟିଲାନି। ବିଧାନସଭାର ବଜେଟ୍ ଅଧିବେଶନରେ 7 ଦିନର ଗୃହ କାର୍ଯ୍ୟରୁ 3 ଦିନକୁ ଛାଡ଼ିଦେଲେ ବଳକା 4 ଦିନ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ପ୍ରତିବାଦ ଅବତାର ଦେଖିବାକୁ ମିଳିଥିଲା। ଜିଦ୍ ଗୋଟିଏ, ଚାଷୀ ଏବଂ ମଣ୍ଡି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଶେଷ ଦିନରେ ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ ସରକାର ଆଗଭର ହୋଇଥିଲେ ମଧ୍ୟ ବିରୋଧୀଙ୍କର ଆଭିମୁଖ୍ୟ ଭିନ୍ନ ଥିଲା। କଂଗ୍ରେସ କକ୍ଷତ୍ୟାଗ କରିଥିଲା ଏବଂ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ଦଳୀୟ ସ୍ୱାର୍ଥ ପାଇଁ ବିଧାନସଭାର କାର୍ଯ୍ୟସୂଚୀକୁ ଜଳାଞ୍ଜଳି ଦେଇଦେଲେ କି ରାଜନୈତିକ ଦଳ? ଗୃହରେ ଅଚଳାବସ୍ଥାର ଉତ୍ତରଦାୟିତ୍ୱ ମୁଣ୍ଡାଇବ କିଏ? ବିଧାନସଭାର ଅଚଳାବସ୍ଥାକୁ ନେଇ କିଛି ଏଭଳି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଅଥଚ କାଦୁଅ ଫିଙ୍ଗା ରାଜନୀତିରେ ଏବେ ବି ବ୍ୟସ୍ତ ଉଭୟ ଶାସକ ବିରୋଧୀ। ଚାଷୀ ଏବଂ ମଣ୍ଡି ପ୍ରସଙ୍ଗରେ ବିଜେଡିର ଦୋମୁହାଁ ନୀତି ପଦାରେ ପଡ଼ିଛି। ଯେଉଁ ଚାଷୀ ଏବଂ ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀ ଲଗାତାର ଗୃହରେ ଅଚଳାବସ୍ଥା ସୃଷ୍ଟି କରୁଥିଲେ, ଠିକ୍ ସେହି ପ୍ରସଙ୍ଗରେ ବିଧାନସଭାର ଆଲୋଚନା ବେଳେ ବିଜେଡି ଗୃହ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛି। ଲୋୟର ପିଏମ୍ଜିରେ ବିଜେପି ସରକାର ବିରୋଧରେ ଦେଇଛି ରଣହୁଙ୍କାର। ରାଜ୍ୟ ସରକାରଙ୍କର କୃଷି ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଲମ୍ବା ଚିଠା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ଖୋଦ୍ ବିଜେଡି ମୁଖିଆ। ଲୋକଙ୍କୁ ସେବା ଦରକାର, ନେତାଙ୍କର ପ୍ରବଚନ ନୁହେଁ ବୋଲି କହି କଟାକ୍ଷ କରିଛନ୍ତି ନବୀନ। ଗାନ୍ଧୀ ମାର୍ଗରେ ବିଜେଡିର ପ୍ରତିବାଦ ଭିତରେ ଗୃହରେ ମୁଲତବୀ ଆଲୋଚନାରେ ଶାସକ ଦଳକୁ ଘେରିଛି କଂଗ୍ରେସ। କଟନୀ ଛଟନୀ ବଢ଼ିଛି। ଅଖା ଏବଂ ବ୍ୟାଗ୍ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ଯାହାର ଜବାବ ରଖି ଶାସକ ଦଳ କହିଛି ବିରୋଧୀ ଚାଷୀଙ୍କୁ ବିଭ୍ରାନ୍ତି କରୁଛନ୍ତି। ପୂର୍ବ ସରକାରଠାରୁ ଅଧିକ ଧାନ ଉଠାଇଛୁ, 3100 ଟଙ୍କାରେ ଧାନ କିଣିଛୁ, ଏକଥା କହିଛନ୍ତି। ଖୁବ୍ ଶୀଘ୍ର ହେବ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଏ ସଂକ୍ରାନ୍ତରେ ଆଜି ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାର ଏସ୍ଓପିକୁ ଅନୁମୋଦନ କରିବା ପରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହୋଇଛି। ଏବେ ଏସ୍ଓପି ଆଧାରରେ ଗଣତି ମଣତି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ, ଗୋଟିଏ ସୁପରଭାଇଜିଂ ଟିମ୍ ଏବଂ ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍। ଉଭୟ ଟିମ୍ର ମୁଖ୍ୟ ପ୍ରଶାସକ ରହିବେ। ମୁଖ୍ୟ ପ୍ରଶାସକଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଦାରଖ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ ଅନୁପସ୍ଥିତ ଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ ତଦାରଖ କରିବେ। ସୁପରଭାଇଜିଂ ଟିମ୍ରେ 3 ଜଣ ରହିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଣିଆଙ୍କର ତାଲିକା ମଗାଯିବ, ତା ମଧ୍ୟରୁ 2 ଜଣ ଯାଇପାରିବେ। ବିଭିନ୍ନ ଅଳଙ୍କାର ଚିହ୍ନିବାକୁ ଜଣେ ରହିବେ, ଆରବିଆଇରୁ ଜଣେ ରହିବେ। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯିବ। ତେବେ ଅଳଙ୍କାର ଗଣତି ମଣତି ନେଇ ତାରିଖ ଏବଂ ମାହେନ୍ଦ୍ର ବେଳାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ସମ୍ପତ୍ତି ତାଲିକା ଦିଅ, ନହେଲେ କାର୍ଯ୍ୟାନୁଷ୍ଠାନ। ଲାଗୁଛି ସରକାରଙ୍କର ଏ କଥା ସରକାରୀ ବାବୁଙ୍କ ପାଇଁ ଦେହସୁଆ ହୋଇଗଲାଣି। ଡେଡଲାଇନ୍ ପରେ ଡେଡଲାଇନ୍ ସରୁଛି, ହେଲେ ସମ୍ପତ୍ତି ତାଲିକା ଦେବାକୁ ବାବୁ କିନ୍ତୁ ନାରାଜ। ଏସବୁ ଭିତରେ ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ଚେତାବନୀ ଦେଇଛନ୍ତି ସରକାର। କେହି ଏ ନିର୍ଦ୍ଦେଶର ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇଛନ୍ତି। ସମ୍ପତ୍ତି ତାଲିକା ନଦେଲେ ପଦୋନ୍ନତି ମିଳିବନି ବୋଲି ପୂର୍ବରୁ ଚେତାଇଥିଲେ ସରକାର। ହେଲେ ଏହାର କାଣିଚାଏ ପ୍ରଭାବ ବାବୁଙ୍କ ଉପରେ ପଡ଼ିନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପତ୍ତି ତାଲିକା ଦେଇନଥିବା ଲିଷ୍ଟରେ ଅନେକ ବଡ଼ ବାବୁଙ୍କର ନାଁ ରହିଛି, ଯାହାକୁ ନେଇ ବିରୋଧୀ କହିଛନ୍ତି ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଏବଂ ଚେତାବନୀକୁ ଖାତିର କରୁନାହାନ୍ତି ବାବୁ। ଜବାବରେ ବିଜେପି କହିଛି ଅମାନିଆ ବାବୁଙ୍କର ପୁରୁଣା ଅଭ୍ୟାସ ଯାଇନି, ହେଲେ ବିଜେପି ସରକାର କାହାକୁ ଛାଡ଼ିବନି। ବାବୁ ସମ୍ପତ୍ତି ତାଲିକା ନଦେବା ଯେତିକି ସନ୍ଦେହଜନକ ସେତିକି ପ୍ରଶ୍ନବାଚୀ। ସମ୍ପତ୍ତି ତାଲିକା ନଦେଇ କ'ଣ ଲୁଚେଇବାକୁ ଚାହୁଁଛନ୍ତି ବାବୁ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ଅମାନିଆ ବାବୁ? ଏଠି ଗଛ କଳା, ପତ୍ରର ରଙ୍ଗ କଳା, ଘର ଦ୍ୱାର, ଦାଣ୍ଡ ପିଣ୍ଡା ସବୁକିଛି କଳା ଆଉ କଳା। ଘରୁ ବାହାରି ପିଣ୍ଡା ଆଉଁସି ଦେଲେ କଳା ହୋଇଯାଏ ହାତ। ଚାରିଆଡ଼େ ପାଉଁଶର ମୋଟା ଆସ୍ତରଣ। ଆକାଶରେ ମେଘ ନୁହେଁ, କମ୍ପାନୀର ଧୂଆଁ ଖେଳେ ଲୁଚକାଳି। ଯେଉଁଠି ମାଟିରେ ବିଷ, ପାଣିରେ ବିଷ, ପବନରେ ବିଷ, ସେଠି ଜୀବନ ଅଭିଶପ୍ତ ନୁହେଁ ତ ଆଉ କ'ଣ? ଘରେ ଘରେ ରୋଗ, କିଏ ଶ୍ୱାସକଷ୍ଟ ଭୋଗୁଛି ତ କିଏ କେଉଁ ବ୍ୟାଧି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଶିଳ୍ପାଞ୍ଚଳରେ ଏ ଗାଁର ନାଁ ଗୁରୁପାଲି। ରହୁଛନ୍ତି ପ୍ରାୟ 200 ପରିବାର। ଗାଁର ଅତି ନିକଟରେ ଦୁଇ ଦୁଇଟି ସ୍ପଞ୍ଜ ଆଇରନ୍ କାରଖାନା ଥିବାରୁ ସେଠାରୁ ଅହରହ ନିର୍ଗତ ପାଉଁଶ ଏବଂ ଧୂଆଁ ଯୋଗୁଁ କଲବଲ ହେଉଛନ୍ତି ଗୁରୁପାଲି ବାସିନ୍ଦା। ଲୋକଙ୍କର କହିବା କଥା, ପ୍ରତି ସପ୍ତାହରେ ଡାକ୍ତର ଆସନ୍ତି ଆଉ ସବୁ ରୋଗ ପାଇଁ ଗୋଟିଏ ମେଡିସିନ ଦେଇ ଚାଲିଯାଆନ୍ତି। ଆଉ ବିଡ଼ମ୍ବନାର କଥା ହେଲା, ଏ ଅଞ୍ଚଳରେ ପ୍ରଦୂଷଣ ମାପକ ଯନ୍ତ୍ର ହିଁ ନାହିଁ, ଯେଉଁଥିପାଇଁ ଏଠିକାର ପ୍ରଦୂଷଣର ସତ ସାମ୍ନାକୁ ହିଁ ଆସିପାରୁନି। ପ୍ରଶ୍ନ ଉଠୁଛି, ବିକାଶର ମାନେ କ'ଣ ଏଇଆ?
ବଦଳିବ କେରଳର ନାଁ, କେରଳ ବଦଳରେ ହେବ କେରଳମ। ଆଜି କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। କେରଳର ନାଁ ପରିବର୍ତ୍ତନ କରି କେରଳମ କରିବା ପାଇଁ 2024 ମସିହା ଜୁନ୍ 24 ତାରିଖରେ କେରଳ ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିପାଇଁ କେନ୍ଦ୍ରକୁ କରାଯାଇଥିଲା ଅନୁରୋଧ। ମାଲାୟାଲମ ଭାଷାରେ ମଧ୍ୟ କେରଳକୁ କେରଳମ କୁହାଯାଏ। ତେଣୁ କେରଳ ବଦଳରେ କେରଳମ କରିବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସଂସଦରେ ଏ ସମ୍ପର୍କିତ ବିଲ୍ ଗୃହୀତ ହେବା ପରେ କେରଳର ନାଁ ପରିବର୍ତ୍ତନ କରାଯାଇ କେରଳମ ରଖାଯିବ। ପ୍ରଧାନମନ୍ତ୍ରୀଙ୍କର ନୂଆ ଅଫିସ ସେବା ତୀର୍ଥରେ ଏହା ଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ହନୁମାନ ଚାଳିଶା ବନାମ ନମାଜ, ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପାଲଟିଲା ରଣକ୍ଷେତ୍ର। ଗତକାଲି ନମାଜ ପାଠକୁ ନେଇ ବିରୋଧ ପ୍ରଦର୍ଶନ ହୋଇଥିବା ବେଳେ ଆଜି ହନୁମାନ ଚାଳିଶା ପାଠକୁ ନେଇ କ୍ୟାମ୍ପସ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଛାତ୍ରମାନେ ସକାଳଠାରୁ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ଏକାଠି ହୋଇ ନାରାବାଜି ପ୍ରଦର୍ଶନ କରିଛନ୍ତି। ଗଣ୍ଡଗୋଳ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ଅନେକ ଛାତ୍ରଙ୍କୁ ବଳପୂର୍ବକ ହଟାଇ ଅଟକ ରଖାଯାଇଛି। ଲାଲ ବରାଦରୀରେ ନମାଜ ପାଠ କରିଥିବା 13 ଜଣ ଛାତ୍ରଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଶାନ୍ତିଭଙ୍ଗ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ସେମାନଙ୍କ ଉପରେ 50,000 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ ଲାଗୁ କରାଯାଇଛି। ଅନ୍ୟ ଛାତ୍ରମାନଙ୍କୁ ବୁଝାଇବା ପାଇଁ ପ୍ରୟାସ ଚାଲିଛି, କିନ୍ତୁ ବିକ୍ଷୋଭକାରୀମାନେ ଫାଟକ ଖୋଲିବା ପାଇଁ ଦାବିରେ ଅଟଳ ରହିଛନ୍ତି। ଡର ଲାଗୁଛି ବିମାନ ଯାତ୍ରା। ଗତ 24 ଘଣ୍ଟାରେ 7 ଜଣ ପ୍ରାଣ ହରାଇଛନ୍ତି। ଏକ ଘରୋଇ ଏୟାର ଆମ୍ବୁଲାନ୍ସ ରାଞ୍ଚିରୁ ଦିଲ୍ଲୀ ଅଭିମୁଖେ ଯାଉଥିଲା, କିନ୍ତୁ ସମରିଆ କାଶିୟାତୁ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡରେ ଗୁରୁତର ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ ନେବା ପାଇଁ ତାଙ୍କ ପରିବାର ଧାର କରି 8 ଲକ୍ଷ ଟଙ୍କାରେ ଏୟାର ଆମ୍ବୁଲାନ୍ସ ଭଡ଼ା କରିଥିଲେ, କିନ୍ତୁ ଉଡ଼ାଣର 27 ମିନିଟ୍ ପରେ ଦୁର୍ଘଟଣା ଘଟି ରୋଗୀଙ୍କ ସମେତ 7 ଜଣ ପ୍ରାଣ ହରାଇଛନ୍ତି। ଦିଲ୍ଲୀର ରେଡ୍ ବାର୍ଡ ଏୟାରୱେଜ୍ ଦ୍ୱାରା ପରିଚାଳିତ ଏହି ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମାୟାବନ୍ଦର ନିକଟରେ ସକାଳେ ହେଲିକପ୍ଟର ଦୁର୍ଘଟଣା ଘଟିଛି। ପବନହଂସ ହେଲିକପ୍ଟରଟି ପୋର୍ଟ ବ୍ଲେୟାରରୁ ଉଡ଼ାଣ ଆରମ୍ଭ କରିବା ପରେ ଅବତରଣର କିଛି ସମୟ ପୂର୍ବରୁ ସମୁଦ୍ରରେ ଖସି ପଡ଼ିଥିଲା। ଏଥିରେ ଥିବା 2 ଜଣ ପାଇଲଟ, 5 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦକ୍ଷିଣ ଆଫ୍ରିକାଠାରୁ ଭାରତ 76 ରନ୍ରେ ହାରିବା ଏବଂ ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 107 ରନ୍ ବ୍ୟବଧାନରେ ଜିତିବା ଏବେ ଭାରତୀୟ ଦଳର ଟି-20 ବିଶ୍ୱକପ୍କୁ 2 ଦିନରେ ଦୁଇଟି ଝଟକା ସଦୃଶ ହୋଇଛି। ଭାରତୀୟ ଦଳ କେମିତି ସେମିଫାଇନାଲ ଖେଳିବ ସେ ଚିନ୍ତା ଏବେ ଘାରିଛି। ନେଟ୍ ରନ୍ ରେଟ୍ ମାଇନସ୍ ଥିବାରୁ ଅଧିକ ବିପଦ ଘନେଇଛି। ଭାରତକୁ ପ୍ରଥମେ ଗୁରୁବାର ଜିମ୍ବାୱେ ବିପକ୍ଷରେ ବିଜୟୀ ହେବା ସହିତ ରବିବାର ୱେଷ୍ଟଇଣ୍ଡିଜ୍କୁ ବି ମାତ୍ ଦେବାକୁ ପଡ଼ିବ। ପ୍ରଥମ ଦୃଶ୍ୟପଟରେ ଭାରତ ଯଦି ଉଭୟ ମ୍ୟାଚ୍ ଜିତିଯିବ ଏବଂ ଦକ୍ଷିଣ ଆଫ୍ରିକା ନିଜର ସମସ୍ତ ମ୍ୟାଚ୍ ଜିତିବ, ତେବେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲ ପହଞ୍ଚି ପାରିବେ। ଭାରତ ଉଭୟ ମ୍ୟାଚ୍ ଜିତିଲେ ଏବଂ ଦକ୍ଷିଣ ଆଫ୍ରିକା ନିଜର ଅବଶିଷ୍ଟ 2 ମ୍ୟାଚ୍ ହାରିଲେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲ ଯିବେ। ଭାରତ 2ଟି ଜିତିଥିଲେ ଏବଂ ଦକ୍ଷିଣ ଆଫ୍ରିକା ଅବଶିଷ୍ଟ 2ଟିରୁ ଗୋଟାଏ ଜିତିଲେ ତିନି ଦଳ 4 ପଏଣ୍ଟରେ ପହଞ୍ଚିବାର ସମ୍ଭାବନା ରହିଛି। ଆଉ ଏଭଳି ପରିସ୍ଥିତିରେ ନେଟ୍ ରନ୍ ରେଟ୍ ନାକ ହେବ। ଦ୍ୱିତୀୟ ଦୃଶ୍ୟପଟରେ ଭାରତ ଯଦି ଅବଶିଷ୍ଟ 2ଟିରୁ ଗୋଟିଏ ଜିତିବ, ତେବେ ସିଧାସଳଖ ବିଦାୟ ନେଇଯିବ।